ପଞ୍ଚାୟତରେ ଦୁର୍ନୀତି ନେଇ ପଦଯାତ୍ରା। ରାଜ୍ୟ ରାଜକୋଷରୁ ଆସୁଛି କୋଟି କୋଟି ଟଙ୍କା, ପହଞ୍ଚି ପାରୁନି ଜନସାଧାରଣଙ୍କ ପାଖରେ। କାହିଁକି ହେଉଛି ବାଟମାରଣା? କିଏ ଏଥିପାଇଁ ଦାୟୀ? ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ମଣପଡ଼ା ପଞ୍ଚାୟତରେ କାହିଁକି ଘଟିଲା ବଡ଼ ଧରଣର ଦୁର୍ନୀତି? ରାଜରାସ୍ତାକୁ ଓହ୍ଲାଇଲେ ଜନସାଧାରଣ। 25 ବର୍ଷର ରାଜ୍ୟ ସରକାର ବିକାଶର ନାରା ଦେଉଥିବା ବେଳେ ବ୍ରହ୍ମଗିରି ଭଳି ନିର୍ବାଚନ ମଣ୍ଡଳୀରେ ମଣପଡ଼ା ପଞ୍ଚାୟତରେ ଦୁର୍ନୀତି ଘଟିଲା। ମହିଳା ପୁରୁଷ ବ୍ୟାନର ପ୍ଲାକାର୍ଡ ଧରି ନାରା ଦେଇ କାଶିଆ ଛକ ରାଜରାସ୍ତାରୁ ମଣପଡ଼ା ପଞ୍ଚାୟତକୁ କାହିଁକି ଆସିଲେ? କିଏ କରିଲା ବଡ଼ ଧରଣର ଦୁର୍ନୀତି? ଏଭଳି ଚିତ୍ର ଦେଖିବାକୁ ମିଳିଲା ଯେତେବେଳେ ରାଜ୍ୟ ସରକାରଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ପ୍ରତି ଜିଲ୍ଲାକୁ ଅନୁଦାନ ଘୋଷଣା କରୁଥିବା ପଞ୍ଚାୟତରେ ଗ୍ରାମ ରୋଜଗାର ସେବକ ସାଜିଲା ଠିକାଦାର। ଗ୍ରାମବାସୀଙ୍କୁ ଦିନ ମଜୁରିଆ ସଜାଇ କିଭଳି କଲା ଦଳ ସଫା? ଯେତେବେଳେ ଗ୍ରାମ ରୋଜଗାର ସେବକ ଦୁଷ୍ମନ୍ତ ପ୍ରଧାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା, ସେ ଉଠାଇ ନଥିଲେ। ଯେତେବେଳେ ଚାରି ଚାରି ଜଣ ସରକାରୀ କର୍ମଚାରୀଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲେ, ଦେଖିବାକୁ ମିଳିଥିଲା କିଭଳି ହେଉଛି ମଣପଡ଼ା ଗ୍ରାମ ପଞ୍ଚାୟତରେ ମହାଦୁର୍ନୀତି। ଆସନ୍ତୁ ଶୁଣିବା କ'ଣ ରହିଛି ପ୍ରତିକ୍ରିୟା।
ସତ୍ୟଭାମା ଜେନା, ଗ୍ରାମ ଦାମୋଦରପୁର।
କଣ ଆଜି ହେଲା ପଦଯାତ୍ରା କରୁଛନ୍ତି, କଣ?
ପଦଯାତ୍ରା କରୁଛୁ ଯେ ଏତିକି, ଦାମୋଦରପୁର ଗ୍ରାମ ହାଇସ୍କୁଲ ମାଟି ପୋତିଥିଲା ପୂର୍ବତନ ସରପଞ୍ଚ ସୁଶାନ୍ତ ଜେନା, ପଇସା ଉଠେଇଛି ଗୀତାଞ୍ଜଳି ଜେନା। ଆଉ ଇଏ ଯେଉଁ ଅନୀତି ଅନ୍ୟାୟ ଅନୀତି ଚାଲିଛି, ତାଙ୍କୁ ତୁରନ୍ତ ସେଥିରୁ ବରାଦ ଇଏ ବାହାର କରନ୍ତୁ।
କେତେ ଆଉ କଣ କଣ ଦୁର୍ନୀତି ହେଇଛି? ଖାଲି ବିଦ୍ୟାଳୟ ଉପରେ ଦୁର୍ନୀତି?
ହଁ, ଆଉ ଯେଉଁ ବାଲିପୁଟୁ, ତାପରେ ପୋଖରୀ ଖୋଳା ପାଇଁ, ଗ୍ରାମ ଖେଳ ପଡ଼ିଆ ମାଟି ପୋତିବା ପାଇଁ, ବୁଢ଼ା ବୁଢ଼ୀଙ୍କର ଭତ୍ତା ପାଇଁକା ଦୁଷ୍ମନ୍ତ ଯେଉଁ ଏମିତି ପଇସା ଖାଉଛି, ତାଙ୍କୁ ସରପଞ୍ଚକୁ ନେଇକିରି ତାକୁ ସେ ଚାକିରିରୁ ବାହାର କରନ୍ତୁ, ଇସ୍ତଫା ଦିଅନ୍ତୁ ତୁରନ୍ତ।
ଆଜ୍ଞା, ମୁଁ ମଣପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଶାନ୍ତ ଜେନା। ଆଜ୍ଞା, ଆମର ପ୍ରଥମ ମୁଦ୍ଦା ହେଉଛି ମଣପଡ଼ା ପଞ୍ଚାୟତରେ ନିର୍ବାଚନ ଦେଢ଼ ବର୍ଷ ନ ପୁରି ନଥିବା ସହିତ ଦାମୋଦରପୁର ହାଇସ୍କୁଲରେ ଯିଏ ସରପଞ୍ଚ ଅଛନ୍ତି ଗୀତାଞ୍ଜଳି ଜେନା, ତାଙ୍କର ବଡ଼ ବାପ ସେ ସ୍କୁଲର ବାଲିକଳସ ବିଦ୍ୟାପୀଠର ଥିଲେ ଚେୟାରମ୍ୟାନ୍। ସେ ସ୍କୁଲକୁ ସେ କରିଥିଲେ, କିନ୍ତୁ ମୁଠାଟେ ମାଟି ବି ସେ ସ୍କୁଲରେ ପଡ଼ିପାରିଲାନି। ଆମେ ବହୁ କଷ୍ଟମଷ୍ଟରେ ଏମ୍ଏଲ୍ଏଙ୍କୁ କହି ସେଠି 15 ଲକ୍ଷ ଟଙ୍କା ଆଣିଥିଲୁ ଏବଂ ସ୍କୁଲ ଘରଟେ କରିବା ପାଇଁ। ସ୍କୁଲ ଛାତ ପଡ଼ିଲା, ମାଟି ପୋତା ହେଲା, ମାଟି ବି ଆମେ ନିଜେ ପୋତିଲୁ ନିଜେ। ଗୀତାଞ୍ଜଳି ଜେନା, ତାଙ୍କର ଗାଁ ହେଉଛି ଦାମୋଦରପୁର, ସେ ନିଜେ ତାଙ୍କ ଗାଁ ମାଟିରୁ ତାଙ୍କ ବଡ଼ ବାପା କରିଥିବା ଯେଉଁ ସ୍କୁଲଟାକୁ ତାଙ୍କରି ମାଟିରୁ ସେ 9 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରି ଖାଇଗଲେ ଏବଂ ମଦନ ମୋହନ ହାଇସ୍କୁଲ ସେଠୁ ବି 9 ଲକ୍ଷ ଟଙ୍କା ଖାଇଛନ୍ତି ଏବଂ ବାଲିପୁଟୁ କେନାଲ ସେଠୁ 9 ଲକ୍ଷ ଟଙ୍କା ଏବଂ ବହୁମୁଖୀ ଯୋଜନାରେ ଚାରୋଟି ପୋଖରୀ ପୁନରୁଦ୍ଧାର ହେଇଛି, ପୋଖରୀ ଖୋଳା ହେଇନି, ଜେଗାର ପଟ୍ଟା ନାହିଁ ଏବଂ ଜେଗା ଅନାବାଦୀ। 22 ଡିମିଲ ଜାଗାରେ ବହୁମୁଖୀ ପୋଖରୀ 1,62,000 ଟଙ୍କା ବିଲ୍ ହେଇଛି। ଏଇ ଦୁର୍ନୀତି ପାଇଁ ଆମେ ଆଜି ଗୁରୁଜନ, ମା ଭଉଣୀମାନେ, ଯୁବକ ସାଥୀ, ଯୁବକ ବନ୍ଧୁ ସମସ୍ତେ ଏକାଠି ହୋଇଛୁ। ଏ ଦୁର୍ନୀତିକି ଏ ପଣପଡ଼ା ପଞ୍ଚାୟତରୁ ହଟେଇବୁ।
ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ବ୍ରହ୍ମଗିରିରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।